ଜଗା, ମାଲଟା ଆସିଗଲା ରେ। ତାହେଲେ ଆଉ ଡେରି କାହିଁ କରୁଛୁ? ଜଲ୍ଦି ଯା, ସ୍ପେଶିଆଲ ସୁହାଗରାତ ପାଇଁ ବେଡ୍ ପ୍ରିପେୟାର କର, ଯା। ଆଜି ପ୍ରଥମେ ମୁଁ ୟାରି ସହିତ ହନିମୁନ୍ କରିବି।
ଆମ ସାଙ୍ଗ ଆଜି ପୁରା ଫୁଲ୍ ମୁଡ୍ରେ ଅଛି। ହଁ, ମୁଡ୍ରେ ରହିବନି କ'ଣ ପାଇଁ? କାରଣ ଆଜି ପରା ଆମ ସାଙ୍ଗର ହନିମୁନ୍, ସିଏ ପୁଣି ଦିଦିଟା ଝିଅ ସହିତ। ଆଉ ଏମିତି ବଲ ବଲ କରି ଅନେଇଛ କ'ଣ ବେ? ଯାଅ, ସେଜ ପାର ଫୁଲ ଫୁଲ ବିଜୟକୁ ଏକଦମ ବଢ଼ିଆ ସେ ସଜାଅ। ଆମ ସାଙ୍ଗ ଆଜି ହନିମୁନ୍ କରିବ। ଯାଅ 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 ଯାଅ।
ସତରେ ତୁମେ ବହୁତ ସୁନ୍ଦର। Also you are hot and sexy. Control Arvind, control. ଆଉ କିଛି ସମୟର କଥା, ଏଇ ବର୍ଷର ଭାଲେଣ୍ଟାଇନ୍ସ ଡେଟା ମୋର ସବୁଦିନ ପାଇଁ ମନେ ରହିଯିବ।
ବାପା, ମୋର ପୁରାପୁରି ବିଶ୍ୱାସ ଯେ ସାନମା ନିଶ୍ଚୟ କିଛି ଗୋଟେ କରିଥିବେ, ଯୋଉଥିପାଇଁ ଏବେ ବଡ଼ମାଙ୍କର ଏମିତି ଅବସ୍ଥା ହେଇଛି।
ନାଇଁ ବିରାଜ, ସେମିତି କିଛି ହେଇନି। ତୁ ଅଯଥାରେ ଜ୍ୟୋତିକାକୁ ଦୋଷ ଦେନି।
ଜ୍ୟୋତିକା ହିଁ ନିଶ୍ଚୟ କିଛି କରିଛନ୍ତି ବୈଶାଳୀ। ବିରାଜ କଥାରେ ମୁଁ ଏକମତ। ତମର ଏ ଅବସ୍ଥା ପାଇଁ ଜ୍ୟୋତିକା ହିଁ ଦାୟୀ। ତମେ ବହୁତ ସରଳ, ସେଥିପାଇଁ କିଛି ଜାଣିପାରୁନ। ଜ୍ୟୋତିକା, ବୈଶାଳୀ ତମ ଭଳିଆ ଶୈତାନ ନୁହନ୍ତି, ସେଥିପାଇଁ ସେ କିଛି ଜାଣିପାରୁନାହାନ୍ତି। କିନ୍ତୁ ମୁଁ ସବୁ ଠିକ ବୁଝିପାରୁଛି। ଏସବୁ ପାଇଁ ତମେ ହିଁ ଦାୟୀ।
ବୈଶାଳୀ ମାଙ୍କ ହାତ ତ ଏବେ ତେଲରେ ପୋଡ଼ି ଯାଇଛି, ତେଣୁ ଏବେ ଆମକୁ ରୋଷେଇ କିଏ ଶିଖେଇବ?
ଉମା, ଆଜି ଏ ଦି ଜଣଙ୍କୁ ତୁ ରୋଷେଇ କରିବା ଶିଖେଇବୁ।
ଜମିଦାର ବାବୁ, ମୁଁ କିଛି ଭୁଲ କରିନି, ମୁଁ କିଛି ଜାଣିକି କରିନି। ମୁଁ ଭୁଲି ପଡୁଥିଲି, ବାଜିଗଲା, କଣ କିଛି ବି କରିନି। ନାଇଁ ନାଇଁ ନାଇଁ।
ଏବେ ମୁଁ ତମକୁ ଛାଡ଼ିଦେଲି ଜ୍ୟୋତିକା। ଉମାର ଯଦି ସେମିତି କିଛି ଅସୁବିଧା ହୁଏ, ତାହେଲେ ଗରମ ତେଲରେ ତମ ହାତଟାକୁ ବୁଡ଼େଇ ଦେବି। ମନେ ରହିଲା?
ନାନୀ, ନାନୀ କୁଆଡ଼େ ଗଲା? ନାନୀ, ନାନୀ କୁଆଡ଼େ ଗଲା? ନାନୀ, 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 ନାନୀ,
ପୂଜା, ପୂଜା, ଆମେ ଏବେ କୋଉଠି? ଏମାନେ ଆମକୁ ଏଠି ଏମିତି ଉଠେଇ କାହିଁକି ନେଇ ଆସିଲେ?
ନାନୀ, ମୁଁ ସେମାନଙ୍କ ଭିତରୁ କିଛି ଜଣଙ୍କ ମୁହଁ ନିଶ୍ଚୟ ଦେଖିଛି। ଏମାନେ ହେଉଛନ୍ତି ସେଇ ଗୁଣ୍ଡା ଲୋକ ଯାହାକୁ ସେଠି ସେ ଝିଅକୁ ବଞ୍ଚେଇଲା ବେଳେ ମୁଁ ଚଟକଣା ମାରିଥିଲି।
ଆଚ୍ଛା, ଏମାନେ ହଉଛନ୍ତି ସେଇ ଲୋକ। ରାଗ ସୁଝିବା ପାଇଁ ସେ ଆମକୁ ଏଠି କିଡନାପ କରି ନେଇ ଆସିଛନ୍ତି। ପୂଜା, ପୂଜା, ଆମେ ଏବେ କ'ଣ କରିବା?
ତୁ ମତେ ଚଟକଣା ମାରିଥିଲୁ ନା? ତମମାନଙ୍କ ଅନୁମାନ ଠିକ, ମୁଁ ହିଁ ତମ ଦୁଇ ଜଣଙ୍କୁ ଏଠିକି ଉଠେଇ ଆଣିଛି। Myself, the very interesting character, Arvind.
ଏଇ, ତୋ ନା ଯାହା ବି ହଉନା କାହିଁକି, କିନ୍ତୁ ସେଥିରେ ଆମର କିଛି ବି ଯାଏ ଆସେ ନାହିଁ। ଲାଗୁଛି ସେ ଚଟକଣା ତୋତେ ପାଇଲାନି, ଆଉ ସେଇଥିପାଇଁ ତୁ ଆମକୁ ଏଇଠିକି ଉଠେଇକି ଆଣିଛୁ ନା? ଆମ ଦେହରେ ହାତ ଲଗେଇବା ପାଇଁ ତୋର ସାହସ କେମିତି ହେଲା?
ଆବେ ଜଗା, ଏମାନେ ସାହସ କଥା ପଚାରୁଛନ୍ତି। ଆବେ ତମେ ଦିଟା ଏଠି ଯେତେ ଚିତ୍କାର କଲେ ବି ଏଠି ତମକୁ କେହି ମୁକୁଳେଇବା ପାଇଁ ଆସିବେନି। ଆଉ ତମ ସାଙ୍ଗରେ ଯୋଉ ଦିଟା ଟୋକା ଆସିନଥିଲେ, ସେମାନେ ବି ଏଠିକି ଆସିପାରିବେନି। ତମେ ଦିଟା ଆଜି ଗଲବେ। କେତେ ଜୋରରେ ଏଠି ଚଟକଣା ମାରିଥିଲୁ ନା? ହଁ, ଏ ଯାଏଁ ସେ ଚଟକଣାର ସାଉଣ୍ଡ ଏଠି ଫଟ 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 ହେଇକି ଶୁଭୁଛି। ଅବଶ୍ୟ ଗାଲର ଦାଗ ଗୁଡ଼ା ଲିଭିଗଲାଣି, ହେଲେ ଛାତି ଭିତରେ ଥିବା ଦାଗଟା ସେମିତି ହୁତୁ ହୁତୁ ହେଇକି ଜଳୁଛି। ଏବେ ସେଇ ଚଟକଣା ପାଇଁ ତୋତେ ଏମିତି ସଜା ଦେବି, ତୁ ସାରା ଜୀବନ ସେଟା ଭୁଲି ପାରିବୁନି।
ଯଦି ତୋର ଭଲ ଗତି ଅଛି ତାହେଲେ ଆମମାନଙ୍କୁ ଛାଡ଼ିଦେ, ନହେଲେ ତୋ ଅବସ୍ଥା କିଛି ବି ଭଲ ହବନି କହିଦଉଛି।
ଆବେ ଯଦି ପୁରୁଷ ପିଲା ତାହେଲେ ଆମ ହାତ ଏମିତି ବାନ୍ଧି କାହିଁକି ରଖିଛ ବେ? ଆମ ହାତ ଗୋଡ଼ ଖୋଲ, ଆଉ ତାପରେ ଦେଖିବ କାହା ପାଖରେ କେତେ ବଳ ଅଛି।
ଆଚ୍ଛା, ତମେ ଦୁଇ ଜଣ ତାହେଲେ ଆମ ପୁରୁଷ ପଣିଆ ଦେଖିବ? ହୁଁ? ଏ ଜଗା, ଆଜି ରାତିଠୁ ଏମାନଙ୍କ ସହିତ ଭାଲେଣ୍ଟାଇନ୍ସ ଡେ ଷ୍ଟାର୍ଟ କରିବି। ଆଗେ ତୋରି ସାଙ୍ଗରେ, ଆଉ ତାପରେ ତୋ ସାଙ୍ଗରେ। ଏଇ ଚଲ।
ମମ୍, ବାବା ତ ଆଜି ପର୍ଯ୍ୟନ୍ତ ତମର ଏତେ ସେବା ତ କେବେ ବି କରିନାହାନ୍ତି। ହଁ, ଏବେ ଏ ବୈଶାଳୀ ହାତରେ ଏତେ ସ୍ନେହରେ ସେ ଅଏଣ୍ଟମେଣ୍ଟ ଲଗେଇ ଦଉଛନ୍ତି। ବାহ, ଅତି ଉତ୍ତମ। ସିରିୟସଲି, ମତେ ତ ନିଜ ଆଖିକୁ ବି ବିଶ୍ୱାସ ହଉନି ଏଗୁଡ଼ା ଦେଖିକି। ଏ ଘରେ ସବୁ କିଛି ଓଲଟ ପାଲଟ ହେଇଗଲାଣି। ଆଉ ଅଳ୍ପ ଦିନ ଭିତରେ ବୈଶାଳୀ ତମ ଜାଗା ପୁରାପୁରି ନେଇଯିବ। ଦେଖୁନ ଦେଖୁନ, ଧୀରେ ଧୀରେ ବାବାଙ୍କର ଅତି ପ୍ରିୟର ହବାକୁ ବସିଲାଣି। ମମ୍, ତମ ଗଦି ଏଇନା ବିପଦରେ ପଡ଼ିଲାଣି। ଗଲା।
ଭାଇ ଦେବେ ଆସୁ, ମୁଁ ନିଜେ ଦେଖିପାରୁଛି। ତୋର ବିଶେଷ କିଛି କହିବା ଦରକାର ନାହିଁ।
ଆଚ୍ଛା ମମ୍, ମୋତେ ଗୋଟେ କଥା କୁହ, ତମେ ସେତେବେଳେ ବୈଶାଳୀ ମାଙ୍କୁ ଜାଣି ଶୁଣିକି ସେ ତେଲ କଡ଼େଇ ପାଖକୁ ଠେଲି ଦେଇଥିଲ ନା ସେ ଆପେ ଆପେ ପଡ଼ି ଯାଇଥିଲେ? ଆରେ କହିକି ତ ଯିବା କଥା। ବେଳେବେଳେ ମୁଁ ଏ ମମ୍କୁ ବି ଜାଣିପାରୁନି ୟାଙ୍କ ମୁଣ୍ଡରେ କ'ଣ ଚାଲିଛି। ଆରେ ମୋତେ ଅଟକଉଛନ୍ତି, ଦେଖିଲା ବେଳକୁ ନିଜେ ସେ କାମ ଗୁଡ଼ା କରୁଛନ୍ତି। ଗଡ୍, ମୋତେ ତ ଡାଉଟ୍ ହେଉଛି ଏ ମୋ ମମ୍ ନା ଆଉ କିଏ। କନଫ୍ୟୁଜନ୍।
ତମେ ମାନେ ଏ ବେଡ୍ଟାକୁ ବହୁତ ବଢ଼ିଆ ସଜେଇଛ। ଓହ, ଚମତ୍କାର ତୁମର ଚିନ୍ତାଧାରା। ଏ ସାଜସଜା ଦେଖିକି ମୋ ମନ ଖାଲି ଗାର୍ଡେନ ଗାର୍ଡେନ ହେଇଗଲାଣି ବେ। ଆଜି ତ ଏବେଠୁ ମୋର ଫୁଲ୍ ଫିଲିଙ୍ଗସ୍ ଆସିଲାଣି ରିତେଶ। ବ୍ୟୁଟିଫୁଲ, ଏକଦମ ବ୍ୟୁଟିଫୁଲ। ଆଚ୍ଛା, ତମେ ଦୁଇ ଜଣ ଏଇଠି ଅଛ, ହେଲେ ସେ ଜଗା ଆଉ ମାଇକେଲ ଗଲେ କୁଆଡ଼େ? ହଁ, ଏପର୍ଯ୍ୟନ୍ତ ତାଙ୍କର ମଦ ପିଆ ସରିନି?
ଭାଇ, ଆସୁଥିବେ ସେମାନେ।
ଓହୋ, ମୁଁ ଆଉ ଅପେକ୍ଷା କରିପାରୁନି ବେ। ସେମାନଙ୍କୁ କହ ଜଲ୍ଦି ଆସନ୍ତୁ, ବୁଝିଲୁ? ଜଲ୍ଦି କହ।
ନାନୀ, ଆମକୁ ଯେମିତି ବି ହଉ ଶୀଘ୍ର ଏ ବନ୍ଧନ କରିକି ଏଠୁ ବାହାରିକି ଯିବା ପାଇଁ ପଡ଼ିବ।
ହଁ ପୂଜା, ଏଠି ଖସି ଯାଇକି ଆମକୁ ଏ ପାଖରେ ପୋଲିସ ଷ୍ଟେସନରେ ଆମେ ଖବର ଦେବାକୁ ପଡ଼ିବ।
ହଁ ନାନୀ, କିନ୍ତୁ ସେଥିପାଇଁ ତ ଆମକୁ ଆଗେ ଏଠୁ ମୁକୁଳିବା ପାଇଁ ପଡ଼ିବ ନା। ନାନୀ ବ୍ୟସ୍ତ ହନି, ମୁଁ ବାହାରି ସାରିଲିଣି। ଝରକା ନାନୀ, ସେଠି ଗୋଟେ ଝରକା ଅଛି, ଆସ ମୋ ସହିତ।
କ'ଣ ଠିକ ଅଛୁ ନା?
ହଁ, ମୁଁ ଠିକ ଅଛି। ନାନୀ, ନାନୀ, ସେମାନେ ଆସିବା ପୂର୍ବରୁ ଚାଲ ଆମେ ଝରକା ଦେଇକି ବାହାରକୁ ପଳେଇବା। ଠିକ ଅଛି? ଆଗେ ତୁ ଜମ୍ପ, ତାପରେ ମୁଁ ଜମ୍ପ କରିବି। ତୁ ବାହାର। ହଁ, ଚାଲ ଚାଲ।
ଯଦି ଝାନ୍ସୀ ରାଣୀକୁ ଆଉ ନାନୀଙ୍କୁ ବର୍ତ୍ତମାନ କିଛି ହେଇଯାଏ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି ଅକ୍ଷୟ। ଆରେ ପ୍ରକୃତ କଥା ହେଲା, ଆମକୁ ସେ ଦି ଜଣଙ୍କୁ ସେଠି ଛାଡ଼ିକି ଆସିବା ଉଚିତ ନଥିଲା। ଛାଡ଼ିକି ଆସିକି ବେକାର କରିଦେଲେ ଆମେ।
ହଁ, ସେ ଦି ଜଣଙ୍କୁ ଆମେ ସେଠି ଏକା ଛାଡ଼ି ଦେଇକି ବହୁତ ବଡ଼ ଭୁଲ କରିଛେ, ଆଉ ତା ପ୍ରାୟଶ୍ଚିତ ଆମେ ଏବେ ଭୋଗୁଛେ। ଆରେ ଅଶୋକ ନଗରରେ ସିନା ଆସି ପହଞ୍ଚିଗଲେ, ଏତେ ବଡ଼ ଜାଗାରେ ଖୋଜିବା ଆମେ ତାଙ୍କୁ କୋଉଠି?
ବୁଝିଲୁ ସାଙ୍ଗ, ଆଜି ରାତିଟା ପୁରା ଜମିଯିବ। ଆମେ ମାର୍କେଟରୁ ଆସିଲା ବେଳେ ଯୋଉ ଦିଟା ଟୋକିକୁ ଉଠେଇକି ଆଣିଥିଲେ, ଆମ ସାଙ୍ଗ ଅରିନ୍ଦମ ଆଜି ତାଙ୍କ ସହିତ ସୁହାଗରାତ ମନଉଛି। ଆରେ ସେଇ ଖୁସିରେ ପାର୍ଟି ତ ବନତା ହେ ନା।
ହେଲେ ସାଙ୍ଗ, ଚାଖଣା ନହେଲେ ମୁଁ ମାଲ ପିଏନି।
ହଁ, ଓହୋ, ଆଗେ ମାଲ ଆଣି ସାରିବା, ତାପରେ ଚାଖଣା କଥା ଚିନ୍ତା କରିବା। ଚାଲ
ଓହୋ, ମାନେ ପୁରା ଘାଣ୍ଟିବା ନା।
ଚଲ ଚଲ ଚଲ।
ଓକେ।
ଏଇ କୁଆଡ଼େ ମାଇ ଡାର୍ଲିଂ? ତମେ ଦୁଇ ଜଣ ମୋ ଆଖିରେ ଧୂଳି ଦେଇ ଏଠୁ ଖସିଯିବ ବୋଲି ଭାବିଥିଲ? ହଁ, ସେ ଯାହା ହଉ ବି ପଛେ, ଏ ଜାନୁ, ତମ ସାହସକୁ ମାନିବାକୁ ପଡ଼ିବ। ହଁ, କି ସାହସ ତମର!
ଏଇ, ଆଉ ଇଞ୍ଚେ ବି ଯଦି ଆଗେଇବା ପାଇଁ ଚେଷ୍ଟା କରୁନା, ତାହେଲେ ଏଇଥିରେ ବାଡ଼େଇକି ତୋ ମୁଣ୍ଡ ଫଟେଇ ଦେବି।
ତମେ ଦୁଇ ଜଣ କ'ଣ ଭାବିଛ, ତମ ଦୁଇ ଜଣଙ୍କୁ ମୁଁ ଏତେ ସହଜରେ ଛାଡ଼ିଦେବି? ନାଇଁ ନାଇଁ ନାଇଁ, ମୋ ଜୀବନରେ ମୁଁ ବହୁତ ବିଲେଇ ଶିକାର କରିଛି, ହେଲେ ତୋ ଭଳି ବଣ ବିଲେଇ ଏଯାଏଁ ମୋ ହାବୁଡ଼ରେ ପଡ଼ିନାହାନ୍ତି। ହଁ, ଆଉ ତୁ ଯେତେବେଳେ ମୋ ହାବୁଡ଼ରେ ପଡ଼ିଛୁ, ଆଜି ତୋ ସହିତ ମୁଁ ସୁହାଗ ରାତ ବନେଇବି। ହଁ, ଏଇ ଚାଲ, ଦୁଇ ଜଣ ଯାକ ଭିତରକୁ ଚାଲ ଚାଲ।
ବର୍ତ୍ତମାନ ମୁଁ ଯାଉଛି ତାଙ୍କୁ ଛାଡ଼ି।
ଏ ଶିବ, ଶିବ, ଏବେ ତାଙ୍କୁ ମାରିଲେ ପିଟିଲେ କିଛି ଲାଭ ହବନି, କିଛି ବି ନାହିଁ। ବରଂ ଆମେ ଯଦି ତାଙ୍କ ପିଛା କରିବା ତାହେଲେ ପୂଜା ଆଉ ଅର୍ଚ୍ଚନା ପାଖରେ ଯାଇକି ପହଞ୍ଚି ପାରିବା, ବୁଝିଲ? ଟିକେ ଧୈର୍ଯ୍ୟ ଧର, କୁଲ ଡାଉନ୍।
ଗୋଟେ କାମ କରୁଛି, ତାଙ୍କର ଫଟୋ ଉଠେଇ ଦଉଛି ଗାଡ଼ିରେ, ହେଲା? ଚାଲ, ଗାଡ଼ି ଚଲ, ଜଲ୍ଦି ଗାଡ଼ି ଚଲା।
ରଜନୀଗନ୍ଧାର ବାସ ମହକି ଯାଉଛି। ବାଇ ଦ we, ତମେ ଆଜି ବହୁତ ସୁନ୍ଦର ଲାଗୁଛ ଜାନେମନ। ତମେ ସେଇ ଝିଅମାନଙ୍କ ଠାରୁ ପୁରା ଅଲଗା ଯୋଉ ଝିଅମାନଙ୍କ ସହିତ ମୁଁ ଜବରଦସ୍ତି କରିଛି, କାରଣ ତାଙ୍କ ଆଖିରେ ଡର ଥିଲା। ହଁ, ସେମାନେ ମୋ ଗୋଡ଼ ହାତ ଧରି କାକୁତି ମିନତି ହେଉଥିଲେ, ହେଲେ ତମ ଆଖିରେ ତ ଡର ଭୟ କିଛି ନାହିଁ, କାରଣ ତମେ ତ ନିଜେ ଗୋଟେ ବମ୍।